Hello friends, welcome back to my YouTube channel. ଆଜି ହେଉଛି ଆମର ଓସିଆର ଆନୁଆଲ୍ ଫଙ୍କସନ୍ ଅଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଥିରେ ଆଙ୍କରିଂ କରୁଛି। ମୁଁ ଆଙ୍କରିଂର କିଛିଟା ଭିଡ଼ିଓ ଅଛି, ମୁଁ ପକାଉଛି। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟାକୁ ଆଉ ଲାଷ୍ଟରେ କମେଣ୍ଟ କରି କହିବେ କେମିତି ହେଇଛି ମୋର ଆଙ୍କରିଂ, ଠିକ୍ଠାକ୍ ଅଛି ନା ନାହିଁ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଶୋଇପଡ଼ିଥିବେ ପଛରେ କିଛି ପିଲା ଦେଖାଯାଉନି ଠିକ ସେ। ଆମର ଏଇ ଯୋଉ ସାଇଡରେ ଅଛନ୍ତି ଚକା ଆଖି, ଚକା ଆଖି ସବୁ ଦେଖୁଛି। ତ ସେ ଭଗବାନଙ୍କୁ ବି ଗୀତ ଏଇ ଯୋଉ ବଂଶୀ ସ୍ୱରଟା ଭଲ ଲାଗିଥିବ।
ଭାଇ, ଜଗନ୍ନାଥ କଥାରୁ ମତେ ମନେ ହେଲା, ଏବେ 2 ଦିନ ଏବେ ଯାଇଥିଲି ମାସେ ତଳେ ଜଗନ୍ନାଥ ମନ୍ଦିର। ମୋ ଭାଇ କେବେ ଯାଇନଥିଲା। ତାକୁ ମୁଁ କହିଲି, ଭାଇ, କଣ ଦେଖିଲୁ? ନା, ମୁଁ କଣ ଦେଖି, ମତେ ଦିଟା ଚକା ଆଖି ମତେ ଦେଖୁଛି। ମୁଁ ସେଇଠୁ କହିଲି, ଭଲ ଆଖି ଯୋଡ଼େ ପାଇଛ ସାନ୍ତେ, ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତା ଆଡ଼େ ଏକା ଚାହିଁଛ, ତୁମେ ତା ଆଡ଼େ ଏକା ଚାହିଁଛ। ଭଲ ଓଠ ଯୋଡ଼େ ପାଇଛ ସାନ୍ତେ, ଭଲ ଓଠ ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାକୁ ଦେଖି ଏକା ହସୁଛ, ତୁମେ ତାକୁ ଦେଖି ଏକା ହସୁଛ। ଭଲ ହାତ ଯୋଡ଼େ ପାଇଛ ମାଲିକେ, ଭଲ ହାତ ଯୋଡ଼େ ପାଇଛ, ଦୁଃଖୀ ହଉ ବା ରଙ୍କିଟିଏ ହଉ, ତାକୁ କୋଳେଇ ନବାକୁ ଡାକୁଛ, ତାକୁ କୋଳେଇ ନବାକୁ ଡାକୁଛ। ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ
ଗୋଟେ ଜୋରଦାର ତାଳି ହେଇଯାଉ।
ଆମର ପରବର୍ତ୍ତୀ ଭାଇ, ତାଳି ସେତିକି ଥାଉ, ପରବର୍ତ୍ତୀ ନୃତ୍ୟଶିଳ୍ପୀକୁ ଡାକ।
ଠିକ ଅଛି। ଆମର ଯୋଉ ସେଇ ଭାଇମାନେ ପୁରା ଜୋସରେ ଅଛନ୍ତି। ଆଉ
ଭାଇ ଆମର କହିଲେ ନାଲିଆ କି ରଙ୍ଗ ଲାଗିଲା?
କଣ ସମସ୍ତଙ୍କ ପାଖରେ ନାଲିଆ ଲାଗିଲା, କାହା ପାଖରେ ନେଳିଆ ଲାଗିନି?
ଗୋଲାପି, ଗୋଲାପି।
ଏଇ ଦେଖ, ସିଏ ଆଉ ଗୋଟେ ପଛରୁ ଗୋଟେ କହିଲେଣି ଗୋଲାପି ଗୋଲାପି।
ଭାଇ, ଏ ଯେ ଗୋଲାପି କହିଲା ସେ ସିଓର ଝିଅ ପିଲା ପଛରେ ବସିଥିବ, ଗ୍ୟାରେଣ୍ଟି। ଝିଅ ପିଲା ପଛରେ ବସିଥିବ, ତା କଲର ଦେଇକି କହିଛି।
ନା, ସିଏ ଏକୁଟିଆ ବଇଛନ୍ତି।
ଓ, ସେଇଥିପାଇଁ କହିଲେ।
ଠିକ ଅଛି, ଠିକ ଅଛି। ଯୋଉ ଏତେ ବଢିଆ ଇନଷ୍ଟ୍ରୁମେଣ୍ଟ ଆସିଛି, ଏତେ ବଢିଆ ଇନଷ୍ଟ୍ରୁମେଣ୍ଟ ବାଜୁଛି, ମୁଁ ଭାବୁଛି ମୁଁ ବି ଗୋଟେ ଗୀତ ଗାଇଦେବି। କଣ ଭଲ ଲାଗିବ ତ? ଆଉ ସେଇଟା ଲାଷ୍ଟକୁ ରଖିବା। ସବୁ ପ୍ରୋଗ୍ରାମ ପରେ ଯଦି ଟାଇମ ହବ, ସେଇଟା ଲାଷ୍ଟକୁ ରଖିବା। ବର୍ତ୍ତମାନ ମୁଁ ଶିବକୁ ଅନୁରୋଧ କରିବି ଜଗନ୍ନାଥଙ୍କ ପଦବୀ, ଜଗନ୍ନାଥଙ୍କ ପାଇଁ କିଛି ହଉ।
ଜଗନ୍ନାଥ ମଧ୍ୟରେ ଭାଇ ଗୋଟେ କହିଲେ, ମୋ କଥା ଗୋଟେ ମନକୁ ଆସିଛି। ଭକ୍ତଟେ ଯାଇଥିଲା ଚାରିଧାମ ଦର୍ଶନ କରିବାକୁ। ଫାଷ୍ଟ ରାମେଶ୍ୱରମ ଗଲା, ସେଠି ରାମନାଥକୁ ଦେଖିଲା। ତାପରେ ଦ୍ୱାରିକା ଗଲା, ସେଠି ଦ୍ୱାରିକାନାଥକୁ ଦେଖିଲା। ତାପରେ ଆସି ପୁରୀରେ ପହଞ୍ଚିଲା। ପଚାରିଲା, ଗୋଟେ ଦୋକାନୀ ପଚାରିଲା, ଭାଇ, ପୁରୀନାଥ କୋଉଠି? ସେ ଦୋକାନଟା ବଉନି କରିଥିଲା, କହିଲା ସକାଳୁ କିଏ ଆସିଲା ମୁଣ୍ଡ ଖାଇବ। ତାପରେ ଗୋଟେ ଲୋକକୁ ପଚାରିଲା, ଭାଇ, ଓଡ଼ିଶା ନାଥ କୋଉଠି? ସିଏ ବି କହିଲା ଏଟା ପାଗଳଟା। ତାପରେ ଭକ୍ତଟି ଗଲା ପୁରୀର ଶ୍ରୀ ମନ୍ଦିରକୁ, କହିଲା, ପ୍ରଭୁ, ତମେ କଣ ପୁରୀନାଥ? ଜଗନ୍ନାଥ କହିଲେ, ନାଇଁ ରେ, ମୁଁ ପୁରୀନାଥ ନୁହେଁ। ନା, ତମେ କଣ ଓଡ଼ିଶାର ନାଥ? ନା, ନାଇଁ ରେ, ମୁଁ ଓଡ଼ିଶାର ନାଥ। ନା, ତମେ କଣ ଏସିଆର ନାଥ? ନା, ନାଇଁ ରେ, ମୁଁ ଏସିଆର ନାଥ। ନା, ପ୍ରଭୁ, ତମେ କିଏ? ଜଗନ୍ନାଥ କହିଲେ, ନା, ମୁଁ ହଉଛି ଜଳ, ତଳ, ରସାତଳ, ଭୂତଳ, ଆକାଶ, ପୁରା ଜଗତକୁ ଉଦ୍ଧାର କଲା ପୁରା ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ କି। ସେଇ ଜଗନ୍ନାଥ।
ଫାଙ୍କା ଫାଙ୍କା ଲାଗୁଥିଲା ଫାଷ୍ଟ ଫାଷ୍ଟ।
ଭାଇ, ପୁରା ଷ୍ଟେଜ ଫୁଲ ଦେଖ, ଗୋଟେ ବି ଚେୟାର ଫାଙ୍କା ନାହିଁ। ଆଇଲା ବେଳକୁ କେତେ ଫାଙ୍କା ଥିଲା।
ଗୋଟେ କଥା ମନେ ରଖ ଶିବ, ତମେ ଯେତେବେଳେ ଘରେ ଏକୁଟିଆ ଥାଅ, ଯେତେବେଳେ ତମ ଘରକୁ ଗୋଟେ ମିଠା ପୁଡ଼ିଆ ଆସେ, ତମେ କଣ କର?
ଭାଇ, ବିଶ୍ୱାସ କରିବନି, ଘର କବାଟ କଣ ନେଇକି ପୁରା ସାଫ କରିଦେବି।
ନା, ମିଛ କହିଲ। ତମେ ଫାଷ୍ଟ ବାଛି ବାଛି ଯେତିକି ସବୁତିକ ଆଭରେଜ ମିଠା, ସେଗୁଡ଼ା ସବୁ ଆଗ ଖାଇଦିଅ, କାହିଁକି ନା ଭଲ ମିଠା ପୁରା ସବୁତିକ ପଛରେ ଖାଇବା ପାଇଁ। ଠିକ କହିଲ, ଭୁଲ କହିଲ ଭାଇ ମାନେ? ଠିକ ସେମିତି ଆମ ସାର୍ ମ୍ୟାଡାମ ବି ସବୁ ସେମିତି ଆରେଞ୍ଜ କରୁଛନ୍ତି। ୟା ପରେ ସେମିତି ବହୁତ ଧୁମଧାମ।